ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ। ହେଲେ ଆଜି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପାଙ୍ଗାମପେଟେରୁ କାଙ୍କୁରକୋଣ୍ଡା, କନ୍ୟାଶ୍ରମ, ତାର୍ଲାକୋଟା ପୋଲ ଉପରୁ ପାଣି ଖସିଛି। ଫଳରେ ମାଲକାନଗିରିଠାରୁ ମୋଟୁ ଜୟପୁର ମଧ୍ୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷା ଯୋଗୁଁ ଗତକାଲି ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ମାଟି ଅତଡ଼ା ଖସିବା ଯୋଗୁଁ ଗମନାଗମନ ବାଧା ସୃଷ୍ଟି ହୋଇଥିଲା। ଗଙ୍ଗାପଡ଼ା, ବାୟାପଡ଼ା ଗାଁ ଲୋକ ଘାଟି ରାସ୍ତାରେ ସାଂଘାତିକ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆଣ୍ଠୁଏ କାଦୁଅ ଭିତରେ ଭାରି କଷ୍ଟରେ ପାର ହେଉଛି ମୋଟରସାଇକେଲ। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ 17ଟି ଘର ଭୁଶୁଡ଼ି ପଡ଼ିଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସେପଟେ ବନ୍ୟା ଯୋଗୁଁ 123 ଜଣ ଛାତ୍ରଛାତ୍ରୀ ଯୁକ୍ତ 3 ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଭାରୀ ବର୍ଷା ଯୋଗୁଁ ଗତକାଲି ରାତିରେ ମାଲକାନଗିରି ସହରର ରିକ୍ଲାମେସନ ସାହିରେ ଏକ ବିରାଟ ଗଛ ପଡ଼ି ଚାରୋଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଘର ଉପରେ ଗଛ ପଡ଼ିଥିବା ବେଳେ ସକାଳେ ଦମକଳ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ଆଗକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଥିବାରୁ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।